ରୂପସା ବ୍ରତ ଭାଙ୍ଗି ଖାଇଲା ବେଳେ ପଲ୍ଲବୀ କହିବେ, "ରୁହ ରୂପସା।" ରୂପସା କହିବ, "ଏବେ ପୁଣି କଣ ହେଲା?" ହଁ ଦର୍ଶକ ବନ୍ଧୁ, ପଲ୍ଲବୀ କହିବେ, "ଏ ବ୍ରତ ଆଉ ଗୋଟେ ଶେଷ ନିୟମ ବାକି ଅଛି। ଖାଦ୍ୟ ଖାଇ ବ୍ରତ ଭାଙ୍ଗିବା ପୂର୍ବରୁ ଆମ ଘର ଲୋକ ସମସ୍ତଙ୍କ ଆଗରେ ଆମର କିଛି ସିକ୍ରେଟ, ଯାହା ଆମେ ସମସ୍ତଙ୍କ ଆଗରେ ଲୁଚେଇ ରଖିଛେ ବା ଆମର କିଛି ଭୁଲ ନିଜ ମୁହଁରେ ସମସ୍ତଙ୍କ ଆଗରେ ସ୍ୱୀକାର କରିବା। ରୂପସା ଏ କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଇଯିବ। ପଲ୍ଲବୀ କହିବେ, "ପ୍ରଥମ କନଫେସନ ମୁଁ ମୋ ପାଖରୁ ଆରମ୍ଭ କରୁଛି।" ରିମଝିମ ମନେ ମନେ କହିବ, ପଲ୍ଲବୀ ପୁଣି ଘର ଲୋକଙ୍କ ପାଖରେ କଣ ଲୁଚେଇ ରଖିଛି? ପଲ୍ଲବୀ କହିବେ, "ଆଦର୍ଶ, ମୁଁ ଏବେ ବାଧ୍ୟ ହୋଇ ସମସ୍ତଙ୍କ ଆଗରେ ଆମ ସିକ୍ରେଟ କହିବାକୁ ଯାଉଛି। I am sorry. Actually ସତ କଥା ହେଲା, ମୁଁ ଆଉ ଆଦର୍ଶ ପୁଣି ଥରେ ବିବାହ କରିନୁ। ସମସ୍ତଙ୍କ ଆଗରେ କେବଳ ବାହା ହେବାର ନାଟକ କରିଛୁ।" ପଲ୍ଲବୀ ମୁହଁରୁ ଏ କଥା ଶୁଣି ପୁରା ପରିବାର ଆଶ୍ଚର୍ଯ୍ୟ ହେଇଯିବେ। ମାୟା କହିବେ, "ତୁ ଏ କଣ କହୁଛୁ ପଲ୍ଲବୀ? ମୋର ତ କଥା ଉପରେ ବିଶ୍ୱାସ ହଉନି। ତମେ ଏ କଥା ଜାଣିଥିଲ ମମତା?" "ନାଇଁ ଦିଦି, ମୁଁ ଏ କଥା ଜାଣିନି। ବିନୋଦ, ତମେ ଜାଣିଥିଲ କି?" ସେ ବି ମନା କରିଥିବେ। ଆନନ୍ଦ କହିବେ, "କିନ୍ତୁ ତମେ ଜଣ ଏମିତି ନାଟକ କରୁଛ କାହିଁକି?" ପଲ୍ଲବୀ କହିବେ, "କାହିଁକିର କାରଣ ଅଛି ବାବା। ସେ କାରଣ ଏବେ ସମସ୍ତଙ୍କୁ ଜଣା ପଡିଯିବ। ଆମେ ଏ ନାଟକ ରୂପସାକୁ ବୁଦ୍ଧି ଶିଖେଇବା ପାଇଁ କରିଥିଲୁ। ମୁଁ ଆପଣ ସମସ୍ତଙ୍କୁ ଗୋଟି ଗୋଟି କରି ସବୁ କଥା କହିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ରୂପସାକୁ ତା ସିକ୍ରେଟ କହିବା ପାଇଁ ସୁଯୋଗ ଦଉଛି। ରିମଝିମ କହିବ, "ନାଇଁ ପଲ୍ଲବୀ, ତମ ଦି ଜଣଙ୍କ ଠାରୁ ବଡ ମୁଁ, ତେଣୁ ମତେ ଆଗେ ମୋ ସିକ୍ରେଟ କହିବାକୁ ଦିଅ। ମା, ସତ କଥା ହେଲା, ମୁଁ ସେତେବେଳେ ଯୋଉ ପ୍ରେଗନେଣ୍ଟ ଥିଲି ଆଉ ମୋ ପ୍ରେଗନେନ୍ସି ନଷ୍ଟ ହେଇଯାଇଥିଲା ବୋଲି କହୁଥିଲି, ସେ ସବୁ ମିଛ। ମୁଁ ସେତେବେଳେ ପ୍ରେଗନେଣ୍ଟ ନଥିଲି ମା, ବରଂ ପ୍ରେଗନେଣ୍ଟ ଥିବାର ନାଟକ କରୁଥିଲି। ଆଉ ସେ ନାଟକ କରିବା ପାଇଁ କହିଥିଲା ମତେ ଏଇ ରୂପସା, କିନ୍ତୁ ସେ ବିପଦରୁ ଉଦ୍ଧାର କରିଥିଲା ମତେ ପଲ୍ଲବୀ।